ମାଟ୍ରିକ ପରୀକ୍ଷା ଆରମ୍ଭରୁ ପ୍ରଶ୍ନପତ୍ର ଭାଇରାଲ ଅଭିଯୋଗ। ଢେଙ୍କାନାଳ, ଜୟପୁର, ନୂଆପଡ଼ାରେ ପରୀକ୍ଷା ଆରମ୍ଭର କିଛି ସମୟ ମଧ୍ୟରେ ସୋସିଆଲ ମିଡିଆରେ ବୁଲିଲା ମାତୃଭାଷା ପ୍ରଶ୍ନପତ୍ର। ମନ୍ତ୍ରୀଙ୍କ ଖଣ୍ଡନ, କହିଲେ ସବୁ ଗୁଜବ। ରାଜଧାନୀରେ ପୁଣି ବାଘ ବୁଲୁଥିବା ଚର୍ଚ୍ଚା। ରଙ୍ଗମାଟିଆ ଗାଁ ନିକଟରେ ବାଘ ବୁଲୁଥିବା ଦେଖିଲେ ଲୋକେ। ପୂର୍ବରୁ ଏୟାରପୋର୍ଟ ନିକଟରେ ଧରା ପଡ଼ିଥିଲା କଲରାପତରିଆ। ନିର୍ବାଚନ ବେଳେ ଶାନ୍ତି ଶୃଙ୍ଖଳା ରକ୍ଷା ପ୍ରସ୍ତୁତି। ଭୁବନେଶ୍ୱରରେ ଓଡ଼ିଶା, ଆନ୍ଧ୍ର ଓ ଛତିଶଗଡ଼ର ପୋଲିସ ଡିଜିଙ୍କ ସହ ବରିଷ୍ଠ ପୋଲିସ ଅଧିକାରୀଙ୍କ ବୈଠକ। ନକ୍ସଲ ମୁକାବିଲା, ତଟ ସୁରକ୍ଷା ଏବଂ ଆନ୍ତରାଜ୍ୟ ଅପରାଧୀଙ୍କ ଉପରେ ଗୁରୁତ୍ୱ। ତୃତୀୟ ଦିନରେ ରାଜ୍ୟର ସବୁଠୁ ବଡ଼ ଜନମତ ସର୍ଭେ ଭୋଟ ଓଡ଼ିଶା। 37ଟି ବିଧାନସଭା ଆସନରେ ନ୍ୟୁଜ୍ ସେଭେନର 7ଟି ପ୍ରଶ୍ନର ଉତ୍ତର ରଖୁଛନ୍ତି ଭୋଟର। ଭଞ୍ଜନଗର ଓ ରାଜନଗରରେ ପ୍ରବଳ ଉତ୍ସାହରୁ ହୋଇଥିଲା ଗଣ୍ଡଗୋଳ।